ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଟପିକ୍ ନେଇକି ଆସିଛି, ଘାତ ଓ ଘାତାଙ୍କ, ଯେଉଁଟାକୁ ଆମେ ଇଂଲିଶରେ କହିଥାଉ ସର୍ଡସ୍ ଆଣ୍ଡ ଇଣ୍ଡାଇସିସ୍। ଆଜି ମୁଁ ଏମିତି କିଛି କ୍ୱେଶ୍ଚିନ୍ ନେଇକି ଆସିଛି ଯେଉଁଟାକି ବହୁତ ପ୍ରକାର ଏକ୍ଜାମରେ ବାରମ୍ବାର ଆସୁଅଛି। ଆଉ ଏଇ ଏକ୍ଜାମ୍ପଲ୍ ଗୁଡ଼ା ଆପଣ ଦେଖିଲା ପରେ ଆପଣଙ୍କର ସର୍ଡସ୍ ଆଣ୍ଡ ଇଣ୍ଡାଇସେସ୍ର ବହୁତ କିଛି ଡାଉଟ୍ ସବୁ କ୍ଲିୟର ହେଇଯିବ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କରିଥିଲି, ଘାତ ଓ ଘାତାଙ୍କର ଗୋଟେ କନସେପ୍ଟ କ୍ଲିୟର କ୍ଲାସ୍ ମୁଁ କରିଛି। ଯଦି ଆପଣ ତାକୁ ଦେଖିନାହାନ୍ତି, ତାହେଲେ ମୁଁ ତାର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି କିମ୍ବା ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ବି ତାକୁ ପାଇଯିବେ ଆପଣ, ଆଉ ତାକୁ ମନ ଧ୍ୟାନ ଦେଇକି ତାକୁ ବୁଝିଯିବେ। ଯାହା କିଛି ଡାଉଟ୍ ଅଛି, ଆଉ ସେ ସମସ୍ତ ଡାଉଟ୍କୁ ମୁଁ ଏଇ ଭିଡ଼ିଓରେ କ୍ଲିୟର କରିବାକୁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ଆଣିଛି, √8ର to the power 1/3। ଆମେ ଆକୁ ସଲ୍ଭ କେମିତି କରିବା? ଦେଖନ୍ତୁ, ଆମେ ଆକୁ ଏମିତି ଲେଖିପାରିବା, 8 to the power 1/2 ର power 1/3 is equal to 8 to the power, ତାହେଲେ ଘାତ ଉପରେ ଘାତ ଅଛି, କ'ଣ ହେବ? ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, into 1/3 is equal to 8 to the power 1/6 is equal to 8। ଏଇଟାକୁ ଆମେ ଏମିତି ଲେଖିପାରିବା, 2 to the power 3 ର ପାୱାର ହେଉଛି 1/6 is equal to 2 to the power, ଧର ଘାତ ଉପରେ ଘାତ, ଏଠି କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ, 3 into 1/6, ସେଟାକୁ କାଟିଦିଅ, 2 is equal to 2 to the power 1/2 is equal to root 2। ଏଟା ହେଲା ଆମର ଆନ୍ସର। ତାହେଲେ ଚାଲନ୍ତୁ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ମୁଁ ଆସିଲି ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି 256ର ପାୱାର ହେଉଛି 5/4 ଅଛି। ତାହେଲେ ଆମେ ଆକୁ ଏମିତି ବି ଲେଖିପାରିବା ଯେ 256ଟା ଆମେ ଭାଙ୍ଗିବାକୁ ଚେଷ୍ଟା କରିବା। ଏଇଟା ହେଉଛି କେତେ ନା 4 to the power 4। ଆମେ ଆକୁ ଏମିତି ଲେଖିପାରିବା, by to the power 5/4 is equal to, ତାହେଲେ ଏଠି ଘାତ ଉପରେ ଘାତ ଥିଲେ କ'ଣ ହେବ ନା ଗୁଣା ହେଇଯିବ ଏଠି 4 into 5/4। ତାହେଲେ ଏଠି 4 4 କ୍ୟାନସେଲ୍ ହେଇଗଲା, is equal to 4 to the power 5। ତାହେଲେ ଆକୁ ବର୍ତ୍ତମାନ ତା ଅର୍ଥ କ'ଣ? 4କୁ ଏଠି 5 ଥର ଗୁଣା ହେଇଛି। ଦେଖନ୍ତୁ, ଏଠି 4 to the power 4 ଥିଲା 256, ତାହେଲେ 4 to the 5 ଅଛି, ତାହେଲେ 256ରେ ଖାଲି ଗୋଟେ 4କୁ ଆମେ ଏଠି ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଠି କେତେ ହେବ ନା 1024। ଏତିକି ହେଲା ଆମର ଆନ୍ସର। ତାହେଲେ ମୁଁ ଆଶା କରୁଛି ଆପଣ ଏଟାକୁ ବହୁତ ଭଲ ଭାବରେ ବୁଝିବେ। ଚାଲନ୍ତୁ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଲେଖା ହେଇଛି -1 to the power -1 by 216ର power ହେଉଛି -2/3। ଆକୁ ଆମେ କେମିତି ସଲ୍ଭ କରିବା? ମନ ଧ୍ୟାନ ଦେଇ ଦେଖନ୍ତୁ ଆଉ ଭିଡ଼ିଓ ମଝିରେ ଜମା ସ୍କିପ୍ କରନ୍ତୁ ନାହିଁ। ତାହେଲେ ଆପଣଙ୍କ ମନରେ ନିଶ୍ଚିନ୍ତ କିଛି ନା କିଛି ଡାଉଟ୍ ରହିଯିବ। ଆକୁ ସବୁ କିଛି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯାହା କିଛି ଡାଉଟ୍ ଅଛି, ଏ ଭିଡ଼ିଓରେ ସବୁ ଯାକ ଡାଉଟ୍ ଆପଣଙ୍କ ସର୍ଡସ୍ ଆଣ୍ଡ ଇଣ୍ଡାଇସେସ୍ରୁ କ୍ଲିୟର ହେଇଯିବ। ଆମେ ଆକୁ ଏମିତି ଲେଖିପାରିବା, -1/216। ଏଠି ଆକୁ ଭାଙ୍ଗିବା କ'ଣ? -1 by 6 to the power 3 ର ପାୱାର ହେଉଛି -2/3। ଦେନ୍ ବର୍ତ୍ତମାନ ଘାତ ଉପରେ ଘାତ ଅଛି, କ'ଣ ନା ମଲ୍ଟିପ୍ଲାଏ ହେଇଯିବ, -1 by 6 to the power 3 into -2/3। ଏଠି 3 3 କ୍ୟାନସେଲ୍ ହେଇଗଲା, ରହିଲା କେତେ ଆମର ଏଠି ନା -1 by 6 to the power -2। ଆମେ ଆକୁ ଏମିତି ବି ଲେଖିପାରିବା, 1 by 1 by -1 by 6 to the power 2 is equal to 1 by 1 by 36 is equal to, ଏଠି କ'ଣ ହେବ ନା ଇଏ ଓଲଟି ଇଏ କ'ଣ ବ୍ୟୁତ୍କ୍ରମ ହେଇଯିବ। ତାହେଲେ ବ୍ୟୁତ୍କ୍ରମ ହେଇଗଲା କେତେ ହେଇଯିବ ନା ଏଇଟା 36। ଆମର ଆନ୍ସର କମ୍ପ୍ଲିଟ୍ ହେଇଗଲା ଏଠି। ତାହେଲେ ମୁଁ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ତାହେଲେ ଚାଲନ୍ତୁ ଆମେ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ମୁଁ ବର୍ତ୍ତମାନ ଆସିଗଲି ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ ଲେଖା ହେଇଛି 5 to the power 1 by 4 into 125 to the power 0.25। ତାହେଲେ ଆକୁ ଆମେ ବର୍ତ୍ତମାନ କେମିତି କ'ଣ କରିବା? ଏଠି ଦେଖନ୍ତୁ ଲେଖା ହେଇଛି 5 to the power 1 by 4। ଆକୁ ଆମେ ଏମିତି ଲେଖିବା 5 to the power 0.25 into ଏଠି ରହିଲା 125 to the power 0.25। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ନିଶ୍ଚୟ ଡାଉଟ୍ ଥିବ ଯେ 1 ବାଇ 4ଟା 0.25 କେମିତି ହେଲା। ତାହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଏଟାକୁ କ୍ଲିୟର କରିଦେଉଛି। ଫାଷ୍ଟ ଦେଖନ୍ତୁ, ଏଠି 1 ବାଇ 4ଟା ହେଉଛି 25 ବାଇ 100। ଯଦି ଆମେ ୟାକୁ ଏମିତି କରିବା, ତାହେଲେ ଏଇଟା 25 ଚଉ 100, ତାହେଲେ ଏଇଟା 1 ବାଇ 4 ହେଲା ନାହିଁ? ତାହେଲେ ଦେଖନ୍ତୁ, ଏଇ ଗୋଟାକ ହେଉଛି ଆର ପ୍ରିଭିୟସ୍ କେସ୍ଟା। ତାହେଲେ ବର୍ତ୍ତମାନ ଏଇ 25 ବାଇ 100କୁ ଆମେ ଏମିତି ଲେଖିପାରିବା 0.25। ତାହେଲେ ମୁଁ ଆଶା କରୁଛି ଆପଣ ଏଇ ଜିନିଷଟାକୁ କ୍ଲିୟର ହେଇସାରିଥିବେ। ତାହେଲେ ମୁଁ ଏଇଟାକୁ 1 ବାଇ 4ଟା 0.25 ଲେଖିଦେଲି। ବର୍ତ୍ତମାନ ଆସନ୍ତୁ ଦେଖିବା ଏଠି କ'ଣ ହେଉଛି। ଏହାପରେ ନା 5 to the power 0.25 into 125କୁ କରିଦିଅନ୍ତୁ 5 to the power 3 to the power 0.25। ତାହେଲେ ବର୍ତ୍ତମାନ ଦେଖନ୍ତୁ କ'ଣ କରିବା ନା is equal to 5 to the power 0.25 into ଏଠି ଘାତ ଉପରେ ଘାତ କ'ଣ ହେବ? ଏଠି ଗୁଣା ହେଇଯିବ। ତାହେଲେ ଏଇଟା ହେଇଗଲା କେତେ? 5 to the power 0.75। ମୁଁ ଆଶା କରୁଛି ଏଇଟା ଆପଣ ବୁଝିସାରିଥିବେ 0.75 କାହିଁକି ହେଲା ଗୁଣା ହେଲା ପରେ। ନେକ୍ସଟ ରହିଲା କ'ଣ ନା ଏଠି ଦେଖନ୍ତୁ ଆଧାର ଏଠି ସମାନ ଅଛି। ଯଦି ଆଧାର ଏଠି ସମାନ ଅଛି ଆଉ ଗୁଣନ କ୍ରିୟା ରହିଛି, ତାହେଲେ ଘାତ ଦୁଇଟା କ'ଣ ହେବ ନା ମିଶା ହେଇଯିବ। ଏଇଟାକୁ ମୁଁ ଆର ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ କନସେପ୍ଟ କ୍ଲିୟର କ୍ଲାସ୍ କରିଥିଲି, ସେଥିରେ ମୁଁ ବହୁତ ଭଲ ଭାବରେ ଆକୁ ବୁଝେଇ ସାରିଛି। ଆପଣ ଯଦି ଚାହୁଁଛନ୍ତି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ କରିବା। ଏଇଟା ହେଲା କ'ଣ ନା 5 to the power 0.25 plus 0.75 is equal to 5 to the power 1 is equal to 5। ଏତିକି ହେଲା ଆମର ଆନ୍ସର ଏଠି ବାହାରିଗଲା। ତାହେଲେ ମୁଁ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ ଲେଖା ହେଇଛି 1 by 216 to the power minus 2 by 3 ହରଣ 1 by 27 to the power minus 4 by 3। ଆକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ ଏଠି ଆମେ କରିଯିବେ କ'ଣ ନା ଏଇଟାକୁ ଆମେ ଏମିତି ବି ଲେଖିପାରିବା, 1 ବାଇ 216 ବା to the power minus 2 by 3 ଅଛି, ଆମେ ଆକୁ ଏମିତି ଲେଖିପାରିବା 216 to the power 2 by 3 ହରଣ 27 to the power 4 by 3। ମୁଁ ଆଶା କରୁଛି ଏଇଟା ଆପଣ ନିଶ୍ଚୟ ବୁଝିଥିବେ ନା, ତଥାପି ମୁଁ ଆପଣଙ୍କୁ ଏଇ ଜିନିଷଟା କହିଦେଉଛି ଏଇଟା କାହିଁକି ହେଲା ନା। ଦେଖନ୍ତୁ ମୋର ପ୍ରିଭିୟସ୍ କ୍ଲାସ୍ରେ ବି ବୁଝେଇଥିଲି ଯେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଥିଲି 1 by a to the power minus n is equal to a to the power n। ଏଇ ପ୍ରକାର କେସ୍କୁ ଏଠି ଫଲୋ କରାହେଲା, ଯେଉଁଟାକି ଭ୍ୟାଲୁ ହେଲା କ'ଣ ଏତିକି ବାହାରିଛି। ବର୍ତ୍ତମାନ ଯଦି ଆପଣ ଏଟାକୁ ବୁଝିନାହାନ୍ତି, ତାହେଲେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓକୁ ଆପଣ ଦେଖିଦେବେ, ଯେଉଁଟାକି ମୁଁ ଏଣ୍ଡ ସ୍କ୍ରିନ୍ ଦେଇଦେବି ଆଉ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଦେଇଦେଇଥିବି। ସେଥିରେ ମୁଁ ଆକୁ ବହୁତ କ୍ଲିୟରଲି ଆକୁ ମେନସନ୍ କରେଇଛି ଆଉ ବହୁତ ଭଲ ଭାବରେ ଆକୁ ମୁଁ ବୁଝେଇଛି। ତାହେଲେ ଦେଖନ୍ତୁ ବର୍ତ୍ତମାନ ଏଇଟାକୁ ମୁଁ କ'ଣ କଲି ନା 200 ଏଇଟାକୁ ଏଠି ମାଇନସ୍ କଟିଗଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ 216ଟାକୁ ଆମେ ଏମିତି ଲେଖିପାରିବା ନା 6 ଟୁ the power 3 ର ପାୱାର ହେଉଛି 2 ବାଇ 3 ହରଣ 27 ହେଉଛି 3 ଟୁ the power 3 ର ପାୱାର ହେଉଛି 4 by 3 is equal to, ତାହେଲେ ଏଠି ଘାତ ଉପରେ ଘାତ କ'ଣ ଗୁଣା ହେଇଗଲା, 6 3 ଇଣ୍ଟୁ 2 ବାଇ 3 ହରଣ 3 to the power 3 into 4 by 3। ଏଠି 3 3 କଟିଗଲା, ଏଠୁ ବି 3 3 କ୍ୟାନସେଲ୍ ହେଇଗଲା। Is equal to 6 square by 3 to the power 4। ବର୍ତ୍ତମାନ ଏଇଟା କ'ଣ କରିବା? 6ର ସ୍କୋୟାର ହେଲା କେତେ ନା 636 ବାଇ 3ର ଟୁ the power 4 ହେଲା 81। ତାହେଲେ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା 9 ଚଉ 36, 9 ନୂଆ 81। ତାହେଲେ ବର୍ତ୍ତମାନ ଆମର ଏଇଠି ଆନ୍ସର କମ୍ପ୍ଲିଟ୍ ହେଇଗଲା। ଆନ୍ସର ହେଲା 4/9। ମୁଁ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ ବିଷୟରେ ବୁଝି ସାରିଥିବେ। ତାହେଲେ ଚାଲନ୍ତୁ ଆମେ ଗୋଟେ ନେକ୍ସଟ କ୍ୱେଶ୍ଚନ୍। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଠି ଲେଖା ଅଛି 49 into 49 into 49 into 49 equal to 7 to the power ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇ, ତାହେଲେ 7ର ପାୱାର କେତେ ହେବା ଦରକାର ଏଠି? ତାହେଲେ ଚାଲନ୍ତୁ ଆକୁ ସଲ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି 49କୁ ଚାରିଥର ଏଠି ମଲ୍ଟିପ୍ଲାଏ କରାହେଇଛି। ତାହେଲେ ଆମେ ଏମିତି ବି ଲେଖିଦେଇପାରିବା ଆକୁ 49 to the power 4 is equal to, ତାହେଲେ 49 ନିଜ ହେଉଛି କାହାର ସ୍କୋୟାର ନା 7ର ସ୍କୋୟାର। ତାହେଲେ 7 ସତା 49। ତାହେଲେ ଆମେ ଆକୁ ଏମିତି ଲେଖିପାରିବା, 7 ଟୁ the power 2 ର ପାୱାର ହେଉଛି 4 is equal to, ତାହେଲେ ଏଠି ଘାତ ଉପରେ ଘାତ କ'ଣ ହେବ? ଗୁଣା ହେଇଯିବ, 7 ଟୁ the power 8। ତାହେଲେ ମୁଁ ଏଠି ଦେଖନ୍ତୁ, ତାହେଲେ ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କର ଆନ୍ସର ହେଲା ନା 8। ତାହେଲେ ଏଇଟା ହେଲା ଆମର, ଏତିକିରେ ହେଲା ଆମର ଆନ୍ସର। ତାହେଲେ ମୁଁ ଆଶା କରୁଛି ଆପଣ ଆନ୍ସରଟିକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି 5 root 5 into 5 to the power 3 ହରଣ 5 to the power minus 3 by 2 is equal to 5 to the power a plus 2। ଆକୁ ଆମେ କେମିତି ସଲ୍ଭ କରିବା? ତାହେଲେ ଏଠି ଦେଖନ୍ତୁ, ଆମେ ଆକୁ ଏମିତି ଲେଖିପାରିବା, 5 into 5 to the power 1 by 2 into 5 to the power 3 ହରଣ 5 to the power minus 3 by 2 is equal to 5 to the power a plus 2। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ସବୁ ଆଧାର ଯେହେତୁ, ସରି, ଆଧାର ଯେହେତୁ ଏଠି ସମାନ ଅଛି, ତାହେଲେ ଘାତ ସବୁ ଜାଗା ଏଠି ମିଶି, ଏଠି କିଛି ନାହିଁ ମାନେ 1 ଅଛି, is equal to 5 to the power ଏଠି କିଛି ନାହିଁ ମାନେ 1 ରହିଲା, 1 plus 1 by 2 plus 3 ହରଣ 5 to the power minus 3 by 2 is equal to 5 to the power a plus 2। ତାହେଲେ ବର୍ତ୍ତମାନ ଆକୁ ସଲ୍ୟୁସନ୍ LCM ନେଇଯାଅ। କେତେ ହେଲା ନା 2 2 କେ 2 ପ୍ଲସ୍ 1 ପ୍ଲସ୍ 2 3 6 ହରଣ 5 to the power minus 3 by 2 is equal to 5 to the power a plus 2। ତାହେଲେ ବର୍ତ୍ତମାନ କେତେ ହେଲା ଏଠି ଭ୍ୟାଲୁ? 6 1 7 2 9, 5 to the power 9 by 2 divided by 5 to the power minus 3 by 2 is equal to 5 to the power a plus 2। ତାହେଲେ ବର୍ତ୍ତମାନ ଆକୁ ହଁ ଦେଖନ୍ତୁ ଏଠି, ତାହେଲେ ଏଠି ଆଧାର ଆଧାର ସମାନ ଅଛି, ଇଏ ହରଣ କ୍ରିୟାରେ ଅଛି, ତାହେଲେ କ'ଣ ହେବ? ଘାତ ଦୁଇଟା ଯାକ ଫେଡ଼ା ହେଇଯିବ। ତାହେଲେ ଏଠି ଆମେ କ'ଣ କରିବା? Is equal to 5 to the power 9 by 2 plus 3 by 2 is equal to 5 to the power a plus 2। ତାହେଲେ ଏଠି ମୁଁ ପ୍ଲସ୍ କାହିଁକି କଲି ବୁଝିସାରିଥିବେ କାହିଁକି, ଯେହେତୁ ଏଇଟା ମାଇନସ୍ ଅଛି, ଏଇଟା ଆଦେ ଫେଡ଼ା ହେଉଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏଠି, is equal to 5 to the power 2 9 3 12। ଯେହେତୁ ଆର LCM ନେଲା ପରେ ହେଲା 2, ଆଉ ଦୁଇଟା ଯାକ ଯେହେତୁ ଆର କ'ଣ ହର ସମାନ ଅଛି, ତାହେଲେ 9 3 12 ଏଠି ହେଇଗଲା, is equal to 5 to the power a plus 2। ତାହେଲେ ଏଠି ଦେଖନ୍ତୁ ଆଧାର ଆଧାର ସମାନ ହେଇଗଲା, ତାହେଲେ ଏଇ କ୍ୟାନସେଲ୍ ହେଇଯିବ, ତାହେଲେ ରହିଲା କେତେ? 12 by 2 is equal to a plus 2 is equal to 12 is equal to 2a plus 4। ତାହେଲେ ବର୍ତ୍ତମାନ a ର ଭ୍ୟାଲୁଟା ଆମେ ବାହାର କରିବା, is equal to a is equal to ଚାରିଟା ଏପଟକୁ 12 ପାଖକୁ ଆସିଲେ ମାଇନସ୍ ହେଇଯିବ, 12ରୁ 4 ଗଲେ ହେଲା 8, ଏଠି 2ଟା ଏଠି ମଲ୍ଟିପ୍ଲାଏ ହେଇଛି ଏ ସାଙ୍ଗରେ, ତାହେଲେ ଏଠି କ'ଣ ଡିଭାଇଡ଼ ହେବ is equal to 4। ତାହେଲେ ଏଇଟା ହେଲା ଆମର ଆନ୍ସର। ମୁଁ ଆଶା କରୁଛି ଆପଣ ଏଟାକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଠି ଲେଖା ହେଇଛି root over of 2 to the power n is equal to 64। R solution କେମିତି ହେବ? ତାହେଲେ ଏଠି ଦେଖନ୍ତୁ, ଆମେ ଏହାକୁ ଏମିତି ଲେଖିପାରିବା, 2 to the power n ର ପାୱାର ହେଉଛି 1 by 2 is equal to 64ଟାକୁ ଭାଙ୍ଗି ଦେଉ। ତାହେଲେ ଆମେ ସବୁବେଳେ କ'ଣ ଚିନ୍ତା କରିବା ନା ଏଠି ଆମର ଯେଉଁ ଆଧାରଟା 2 ଅଛି, ଏ 64ଟାକୁ ସେତିକି ଆଧାର ବିଶିଷ୍ଟ ଆମେ କରିବାକୁ ଚାହିଁବା ସବୁବେଳେ। ତାହେଲେ ଆମେ ଚେଷ୍ଟା କରିବା କ'ଣ ନା 2ର ପାୱାର କେତେ ହେଲେ ତାହେଲେ ଏଇଟା 64 ହେବ। ତାହେଲେ ଚିନ୍ତା କରିବା ଆମେ 2କୁ କେତେ ଗୁଣି କେତେ, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। ତା ଅର୍ଥ କ'ଣ ନା ଇଏ ହେଲା 2 to the power 6। ଦେଖନ୍ତୁ, ଇଏ ବି ସେଇ ସମାନ 2 ଆଧାର ବିଶିଷ୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି କରିଦେବା ଆମେ 2 ଟୁ the power, ଏଠି ଘାତ ସାଙ୍ଗରେ ଘାତ ଗୁଣା ହେଇଯିବ, ତାହେଲେ ହେଲା କେତେ? N by 2 is equal to 2 to the power 6। ତାହେଲେ ଏଠି ଯେହେତୁ ଆଧାର ଆଧାର ସମାନ ହେଇଗଲା, ତାହେଲେ ଇଏ କ'ଣ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲା ପରେ ରହିଲା କେତେ? N by 2 is equal to 6, equal to n is equal to 6 into 2 is equal to 12। ତାହେଲେ ଆନ୍ସର ବର୍ତ୍ତମାନ ଆମର ବାହାରିଗଲା। ତାହେଲେ ମୁଁ ଆଶା କରୁଛି ଆପଣ ସବୁ ଜିନିଷଟାକୁ, ଯେତେଟା କ୍ୱେଶ୍ଚିନ୍ ମୁଁ ବର୍ତ୍ତମାନ କରେଇଲି, ଆପଣ ଆକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ଯଦି ଆପଣ ବୁଝି ସାରିଲେଣି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ଆର ଡାଉଟ୍କୁ ନିଶ୍ଚିତ ଭାବେ ସଲ୍ଭ କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣ ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ଏ ଭିଡ଼ିଓଟାକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ବୁଝେଇ ଯେ ମାନୁଛି ଟିକେ ସମୟ ଲାଗୁଛି, କିନ୍ତୁ ଇଏ ଆପଣଙ୍କୁ ଇନ୍ ଫ୍ୟୁଚର୍ ସବୁ ପ୍ରକାର ଡାଉଟ୍କୁ କ୍ଲିୟର କରାଇବ। କାରଣ ମୁଁ ଯେତିକିଟା ବି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିଛି, ସେ ବହୁତ ପ୍ରକାର ଏକ୍ଜାମ୍ରେ ଆସେ। ସ୍କୁଲ ଏକ୍ଜାମ୍ ହେଉ, କଲେଜ ଏକ୍ଜାମ୍ ହେଉ କିମ୍ବା କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ହେଉ, ଆଜି ବି ଏ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ଆଉ ଏଥିରେ ବହୁତ ପିଲା କନଫ୍ୟୁଜ୍ ମଧ୍ୟ ରହୁଛନ୍ତି। ତାହେଲେ ଏଇ ଜିନିଷଟାକୁ ଆପଣ ଯଦି ଠିକ୍ ଭାବରେ ଦେଖିବେ, ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ସବୁ ଯାକ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ତାହେଲେ ମୁଁ ଆଶା କରୁଛି ଏଇ ଜିନିଷଟା ଆପଣ ବହୁତ ଭାବରେ ବୁଝିସାରିଥିବେ। ଆଉ ଯଦି ଆପଣ ବୁଝିସାରିଲେଣି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏଇ ରିଲେଟେଡ଼୍ ମୁଁ ବହୁତ କିଛି ଭିଡ଼ିଓ ଆଗକୁ ବି ଆଣିବାର ଅଛି। ତାହେଲେ ସବସ୍କ୍ରାଇବ୍ କରିକିନା ନୋଟିଫିକେସନ୍ ବେଲ୍ରେ ଅଲ୍ ବଟନ୍ ଦବାଇ ଦିଅନ୍ତୁ। ତାହେଲେ ମୋର ଯେକୌଣସି ଭିଡ଼ିଓକୁ ମୁଁ ଅପଲୋଡ଼ କରିବି, ସିଏ ଆପଣଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ପାରିବ। ତାହେଲେ ମୁଁ ଏତିକିରେ ରହୁଛି। ପୁଣି ଗୋଟେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ନମସ୍କାର।